ଝାରସୁଗୁଡ଼ା ଜିଲ୍ଲାର ବଡମାଲ ପୋଲିସ ନିଶାଦ୍ରବ୍ୟ ଚୋରାଚାଲାଣ ବିରୋଧରେ ଚାଲିଥିବା ବିଶେଷ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି 89 ବୋତଲ ଅବୈଧ ୱିନସେରେକ୍ସ କଫ୍ ସିରପ୍ ଜବତ କରିଥିଲା। ଏହାସହ ଅଭିଯୁକ୍ତମାନଙ୍କଠାରୁ କିଛି ମୋବାଇଲ ଫୋନ୍, ନଗଦ ଟଙ୍କା ଓ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଜଡ଼ିତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଦାଲତକୁ ପଠାଯାଇଛି। ପୋଲିସ ସୂଚନା ଅନୁସାରେ, ଅଭିଯୁକ୍ତମାନେ ଅବୈଧ ଭାବେ କଫ୍ ସିରପ୍ ମହଜୁଦ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏହି କାରବାର ଯୁବପିଢ଼ିଙ୍କୁ ନିଶା ଆସକ୍ତି ଦିଗରେ ଠେଲି ଦେଉଥିବାରୁ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଅଭିଯାନକୁ ଜୋରଦାର କରିଛି। ଝାରସୁଗୁଡ଼ା ପୋଲିସ କହିଛି ଯେ ଜିଲ୍ଲାରେ ନିଶାଦ୍ରବ୍ୟ ଚୋରାଚାଲାଣ ଓ ମାଦକ ଦ୍ରବ୍ୟ ଦୁରୁପଯୋଗ ରୋକିବା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।